ଦିନକୁ ଦିନ ଅଧିକ ଘାତକ ହେଉଥିବା କରୋନା ଭୂତାଣୁ ସଂକ୍ରମଣରେ ଭାରତରେ ଦୁଇ ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଦିଲ୍ଲୀର ହୋଇଥିବା ବେଳେ ଆଉ ଜଣେ ଆକ୍ରାନ୍ତଙ୍କୁ ତେଲେଙ୍ଗାନାର ବୋଲି ଚିହ୍ନଟ କରାଯାଇଛି। ଦିଲ୍ଲୀରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ଇଟାଲୀରୁ ଫେରିଥିଲେ। ଅନ୍ୟପକ୍ଷରେ ତେଲେଙ୍ଗାନାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଦୁବାଇରୁ ଫେରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ପୂର୍ବରୁ କେରଳରେ ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
हमारे पास दो और पॉजिटिव केसेस, एक केस दिल्ली में और एक केस तेलंगाना में, और जिनकी ट्रैवल हिस्ट्री है, एक की इटली से और एक की दुबई से। ये दो और केसेस हमारे पास पॉजिटिव अभी इंडिया के अंदर आए हैं। यानी अभी तक हमारे पास टोटल पॉजिटिव केसेस जो भारत में अभी तक टेस्टिंग में पॉजिटिव आए हैं, उनकी संख्या 5 हो गई है। आपकी जानकारी के लिए, अभी तक पूरे वर्ल्ड में 66 देशों के अंदर कोरोना वायरस के केसेस पॉजिटिव पाए गए हैं और जिसमें से 10 देशों में डेथ्स रिपोर्ट की गई हैं।
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଡକ୍ଟର ଜୟନ୍ତ କୁମାର ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ପଣ୍ଡା, ଆଉ ଦୁଇ ଜଣ ଭାରତୀୟ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବାର ଚିହ୍ନଟ ହୋଇଛି, ତ କେତେ ଚିନ୍ତାଜନକ ସ୍ଥିତି କୁହାଯାଇପାରେ ଏବଂ କ'ଣ ପଦକ୍ଷେପ ଏଭଳି ପରିସ୍ଥିତିରେ ନିଆଯିବ? କାରଣ ପୂର୍ବରୁ ମଧ୍ୟ ତିନି ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ଏବେ ଯାହା ସଦ୍ୟ ରିପୋର୍ଟ ଆସୁଛି, ଆହୁରି ଦୁଇ ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ଦେଖନ୍ତୁ, ଏବେ ଯୋଉମାନେ ଉହାନ ସହରରୁ ଆସୁଛନ୍ତି ବା ମାଲୟେସିଆ, ଜାପାନରୁ ଆସୁଛନ୍ତି, ସେମାନଙ୍କ ଠାରେ ଏଇ ଭୂତାଣୁ ଚିହ୍ନଟ ହବାର ସମ୍ଭାବନା ଅଛି। କିନ୍ତୁ ପ୍ରଥମ କାମ ଆମେ ତାଙ୍କୁ ଆଇସୋଲେଟ କରିଦଉଛେ ବା କରୋନା ପାଇଁ ସଂରକ୍ଷିତ ବେଡରେ ତାଙ୍କୁ ରଖୁଛେ ଆଉ ସେଠି ତାଙ୍କର ସିମ୍ପଟୋମେଟିକ ମେଡିସିନ ଦଉଛେ। ତାଙ୍କୁ ଅବଜରଭେସନରେ ରଖିବା ଦ୍ୱାରା ଦୁଇଟି ଲାଭ ହଉଛି। ଏକରେ ତ ସେମାନଙ୍କର ଲକ୍ଷଣ ଅନୁଯାୟୀ ତାଙ୍କୁ ଚିକିତ୍ସା ଆମେ କରିପାରୁଛେ। ଦ୍ୱିତୀୟରେ ତାଙ୍କଠୁ ଅନ୍ୟମାନଙ୍କୁ ସଂକ୍ରମଣ ହବାର ଆଶଙ୍କା କମିଯାଉଛି। ଯେହେତୁ ଆମର ଦିଲ୍ଲୀରେ ଆଉ ତେଲେଙ୍ଗାନାରେ ଦୁଇ ଜଣ ଲୋକଙ୍କର ଡିଟେକ୍ଟ ହେଇଛି, ତାକୁ ଇମିଡିଏଟଲି ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି ଓ ସେମାନଙ୍କଠୁ ଅନ୍ୟମାନଙ୍କୁ ବ୍ୟାପିବାର ସମ୍ଭାବନା ନାହିଁ। ତେଣୁ ଯୋଉ ଆମେ ଭାବୁଥିଲେ ଯେ ପବନରେ ଏଇ ଭୂତାଣୁ ଆସିଯିବ, ତାହା ଆସିବାର କୌଣସି ସମ୍ଭାବନା ନାହିଁ, କାହିଁକିନା ସେ ଗୋଟେ ସଂରକ୍ଷିତ ପରିବେଶ ଭିତରେ ରହିଛନ୍ତି। ତେଣୁ ୱାର୍ଡ ଭିତରେ ଥିବା ପେସେଣ୍ଟ ବା ଆଇସୋଲେସନ ଭିତରେ ଥିବା ପେସେଣ୍ଟଙ୍କର ନିଶ୍ୱାସ ପ୍ରଶ୍ୱାସ ବା ଦେହ, ମାନେ ତାଙ୍କ ଚାରିଆଡେ ଥିବା ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଓ ତାଙ୍କଠୁ ଅନ୍ୟମାନଙ୍କୁ ସଂକ୍ରମଣର ଆଶଙ୍କା ନାହିଁ। ତେଣୁ ଏଇ ଏମାନେ 5 ଦିନ, 7 ଦିନ, 10 ଦିନ, 14 ଦିନ ଭିତରେ ନିଶ୍ଚିତ ଭାବରେ ଅବଜରଭେସନରେ ଅନୁଭବ କରିବେ ଓ ଡିସଚାର୍ଜ ହେଇଯିବେ। ଯେମିତି ଆମର ପୁରୁଣା ତିନି ଜଣ ପେସେଣ୍ଟ ଏବେ ଡିସଚାର୍ଜ ହେଇଯାଇଛନ୍ତି, ଆଉ କୌଣସି ପଜିଟିଭ ପେସେଣ୍ଟ ନାହାନ୍ତି। ଏମାନେ ମଧ୍ୟ ଡିସଚାର୍ଜ ହେଇଯିବେ। ଏମାନଙ୍କର ଜୀବନ ପ୍ରତି ବିପଦ ନାହିଁ, କାହିଁକି ନା ଏମାନେ ଏତେ ସିରିୟସ ନାହିଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଷ୍ଟେବୁଲ ଅଛି ଓ ଏମାନେ କମନ ପ୍ଲେସରେ ଏକ୍ସପୋଜ ନାହାନ୍ତି, ଯେମିତି ଆମର ଏୟାରପୋର୍ଟରେ ବା ରେଲୱେ ଷ୍ଟେସନରେ ବା କମନ ଗ୍ୟାଦରିଂରେ। ପୂର୍ବରୁ ଯୋଉ କଲିକତାର ଜଣଙ୍କର ପଜିଟିଭ ବାହାରିଥିଲା, ତାଙ୍କର ମଧ୍ୟ ସେମିତି ଆଇସୋଲେସନ ହେଇଥିଲା, କିନ୍ତୁ ପରେ ସେଇ ନମୁନା ଆମର ନେଗେଟିଭ ବାହାରିଲା, ତାଙ୍କ ପାଖରେ କରୋନା ନାହିଁ ବୋଲି ଆମର ପ୍ରମାଣ ମିଳିଲା। ତେଣୁ ଆମର କୌଣସି ଭୟଭୀତ ହବାର କାରଣ ନାହିଁ। ଆପଣ ସପ୍ତାହେ 10 ଦିନ ପରେ ଦେଖିବେ।
ଡକ୍ଟର ପଣ୍ଡା, ଯେହେତୁ କରୋନା ଏବେ ବିଶ୍ୱବ୍ୟାପୀ ବ୍ୟାପୁଛି, ଆପଣ ଦେଖୁଥିବେ ଯେ ଆମେରିକାରେ ଜଣଙ୍କର ମୃତ୍ୟୁ ହୋଇଛି, ଇରାନ, ଇଟାଲୀ, ଦକ୍ଷିଣ କୋରିଆ, ତମାମ ଅଞ୍ଚଳରେ ବର୍ତ୍ତମାନ ତମାମ ଦେଶରେ କରୋନା ବ୍ୟାପିବାରେ ଲାଗିଛି। ଯେହେତୁ ଚୀନ ଭାରତର ପଡ଼ୋଶୀ ଦେଶ, ତେଣୁ ଭାରତରେ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି। କେନ୍ଦ୍ର ସରକାର ଅନେକ ପଦକ୍ଷେପ ମଧ୍ୟ ରହିଛନ୍ତି, ଆପଣଙ୍କୁ ନେଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ଆଉ କିଛି ପଦକ୍ଷେପ ନିଆଯିବାର ଆଶଙ୍କା ଅଛି? କାରଣ WHO ମଧ୍ୟ ଏହାକୁ ଅତ୍ୟନ୍ତ ସିଭିୟର ଘୋଷଣା କରିସାରିଲାଣି। ସେପଟେ ଆମେରିକା ଏବଂ ଇରାନ, ଇରାକ, ଇଟାଲୀ ଏ ଦେଶଗୁଡ଼ିକରେ ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ଲୋକଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯୋଉଗୁଡାକ ଶୀତ ପ୍ରଧାନ ଦେଶ, ସେଥିରେ ଏଇ ଭୂତାଣୁକୁ ନିୟନ୍ତ୍ରଣ କରିବା ଏତେ ସହଜ ନ ହେଇପାରେ। କିନ୍ତୁ ଭାରତର ଯୋଉ ଜଳବାୟୁ, ଯୋଉଥିରେ କି ଆମର ଆର୍ଦ୍ରତା ବେଶୀ ଆଉ ଆମର ହ୍ୟୁମିଡିଟି ବା ଯୋଉ ପରିବେଶର ଯୋଉ କମ୍ପୋଜିସନ, ସେଥିରେ ଏହି ଭୂତାଣୁ ବେଶୀ ସମୟ ରହିବାର ସମ୍ଭାବନା ନାହିଁ। ଏଣୁ ଆଜିର ତାପମାତ୍ରା ଦେଖୁଥିବେ, ଯୋଉ ଟେମ୍ପରେଚର ବଢିବାରେ ଲାଗିଛି, ଗରମ ବଢିବାରେ ଲାଗିଛି ଆଉ ଆସ୍ତେ ଆସ୍ତେ ଆମେ ସମର ସିଜନ ଆଡକୁ ଗତି କରୁଛେ।
ଯୋଉ ରିସ୍କ ଥିଲା ଫେବୃଆରୀ ମାସ, ଜାନୁଆରୀ ମାସ ରିସ୍କ ଥିଲା ଭାରତ ପାଇଁ, ସେଥିରେ ଆମର କିଛି ହେଇପାରିନି। ଆଉ ମାର୍ଚ୍ଚ ମାସ, ଏପ୍ରିଲ ମାସ ଯେତେବେଳେ ଆମେ ଅଧିକ ତାତି ଆଡେ ଯାଉଛେ, ଅଧିକ ଆର୍ଦ୍ରତା ଆଡେ ଯାଉଛେ, ସେଇ ଜାଗାରେ ଆମର ପରିବେଶ ସେଇ ଭୂତାଣୁକୁ ସହଯୋଗ ଦବନି ଆଉ ଏଇ ପରିବେଶରେ ଭୂତାଣୁ ବିଲକୁଲ ସ୍ପ୍ରେଡ କରିପାରିବନି କି ବଞ୍ଚିକି ରହିପାରିବନି। ତେଣୁ ଯୋଉ ଲୋକମାନଙ୍କର କାଁ ଭାଁ ସେପଟୁ ନେଇକି ଆସୁଛନ୍ତି, ଯଦି ସେମାନଙ୍କୁ ଆମେ ଟାଇମଲି ଡିଟେକ୍ଟ କରିଦେଲେ, ଆଇସୋଲେଟେଡ କରିଦେଲେ ଓ ସେମାନଙ୍କ ପାଖରେ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ସଫଳତା ହେଇଗଲା, ତାହେଲେ ଆମର ମୃତାହତ ବି କିଏ ରହିବେନି ଆଉ ସ୍ପ୍ରେଡ କରିବା।
ବହୁତ ବହୁତ ଧନ୍ୟବାଦ। ଜୟନ୍ତ କୁମାର ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ ଯେ ଭାରତରେ ମଧ୍ୟ ଦୁଇ ଜଣ କରୋନା ଭାଇରସ ଆକ୍ରାନ୍ତ ଡିଟେକ୍ଟ ହୋଇଛନ୍ତି, ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇଥିବା ବେଳେ ସ୍ଥିତି କଣ୍ଟ୍ରୋଲରେ ଥିବା, ନିୟନ୍ତ୍ରଣରେ ଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି।